ଆଜି ରାତିରେ ମହାଯୁଦ୍ଧ। ଇରାନ ଉପରେ ଅତ୍ୟନ୍ତ ଶକ୍ତିଶାଳୀ ଆକ୍ରମଣ କରିବ ଆମେରିକା, ଧ୍ୱଂସ ବିଧ୍ୱଂସ କରିଦେବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କିଛି ଏମିତି ଚେତାବନୀ ଦେଇଛନ୍ତି। ଗତକାଲି ରାତିରେ ଯେତେ ବଡ଼ ଆକ୍ରମଣ ହୋଇଥିଲା, ଏବେ ତାଠୁ ବି ଅଧିକ ହେବାକୁ ଯାଉଛି ବୋଲି କହିଛନ୍ତି। ବନ୍ଦ ହୋଇଥିବା ଆମେରିକା ଇରାନ ଯୁଦ୍ଧ ପୁଣି ଆରମ୍ଭ ହୋଇଛି। ସବୁ ଚୁକ୍ତି, ସବୁ କଥାବାର୍ତ୍ତାକୁ ଅଳିଆ ଗଦାରେ ପକାଇ ଯୁଦ୍ଧ ଆରମ୍ଭ କରିଛନ୍ତି ଟ୍ରମ୍ପ। ଏଭଳି ଆଚରଣ ବିଶ୍ୱ ବଜାରରେ ଅସ୍ଥିରତା ସୃଷ୍ଟି କରିଛି। ସ୍ୱାଭାବିକ ହେଉଥିବା ହରମୁଜରେ ପୁଣି ତୈଳ ସଙ୍କଟ ଆରମ୍ଭ ହେବା ସହିତ ଅଶୋଧିତ ତୈଳ ଦର ବି ବଢ଼ିଛି ଏବଂ ମାଟିରେ ମିଶିଛି ସବୁ ଶାନ୍ତି ଆଲୋଚନା। ଆମେରିକା ଇରାନ ଭିତରେ ପୁଣି ଥରେ ଯୁଦ୍ଧ ଆରମ୍ଭ ଆଉ ଘନ ଘନ ମିସାଇଲ ମାଡ଼ରେ ଧୂଆଁ ଧୂଆଁ ମଧ୍ୟପ୍ରାଚ୍ୟର ଆକାଶ ଆଉ ଆକ୍ରମଣ ପ୍ରତି ଆକ୍ରମଣରେ କମ୍ପିଲା ହରମୁଜ। ଇରାନ ସହିତ ସିଜ୍ ଫାୟାର ଚୁକ୍ତିକୁ ଚିରି ଫାଡ଼ି ଫିଙ୍ଗିଦେଲେ ଆମେରିକା ରାଷ୍ଟ୍ରପତି Donald Trump. America Central Command Iran ଉପରେ ବଡ଼ ଧରଣର ମିସାଇଲ ହମଲା କରିଛି।